ଝାରସୁଗୁଡ଼ା-ସମ୍ବଲପୁର ବିଜୁ ଏକ୍ସପ୍ରେସୱେରେ ବଡ଼ ଗାତ, 2 ଘଣ୍ଟାରୁ ଅଧିକ ସମୟ ଧରି ଯାତାୟାତ ଠପ୍। ଝାରସୁଗୁଡ଼ା-ସମ୍ବଲପୁର ବିଜୁ ଏକ୍ସପ୍ରେସୱେ ଖେରୁଆଲ ବ୍ରିଜ୍ ସମ୍ମୁଖରେ 49 ନମ୍ବର ଜାତୀୟ ରାଜପଥରେ ଥିବା ଏକ ବଡ଼ ଗାତ ଯୋଗୁଁ ଆଜି ଏକ ଭାରୀ ଯାନ ରାସ୍ତାରେ ଫସିଯାଇଥିଲା। ଫଳରେ ପ୍ରାୟ 2 ଘଣ୍ଟାରୁ ଅଧିକ ସମୟ ଧରି ଯାତାୟାତ ବ୍ୟାହତ ହୋଇଥିଲା ଏବଂ ଉଭୟ ପାର୍ଶ୍ୱରେ ଦୀର୍ଘ ଯାନଜଟ ସୃଷ୍ଟି ହୋଇଥିଲା। ଏହି ଯାନଜଟ କାରଣରୁ ଦୈନିକ ଯାତାୟାତ କରୁଥିବା ଲୋକମାନେ ପ୍ରାୟ ନାନା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ଦୀର୍ଘ ଦିନ ଧରି ରାସ୍ତାର ଅବସ୍ଥା ଖରାପ ଥିବା ସତ୍ତ୍ୱେ ଏହାର ସ୍ଥାୟୀ ମରାମତି କରାଯାଇନାହିଁ। ଏହି ଘଟଣା ପରେ ଅଞ୍ଚଳବାସୀ ଜିଲ୍ଲା ପ୍ରଶାସନ ଓ ସମ୍ପୃକ୍ତ ବିଭାଗର ଦୃଷ୍ଟି ଆକର୍ଷଣ କରି ଶୀଘ୍ର ରାସ୍ତାର ମରାମତି କରିବାକୁ ଦାବି କରିଛନ୍ତି। ସେମାନଙ୍କ କହିବା ଅନୁସାରେ, ଯଦି ତୁରନ୍ତ ପଦକ୍ଷେପ ନିଆଯିବ ନାହିଁ, ତେବେ ଆଗାମୀ ଦିନରେ ବହୁତ ବଡ଼ ଧରଣର ଦୁର୍ଘଟଣା ଘଟିବାର ଆଶଙ୍କା ରହିଛି। ସ୍ଥାନୀୟ ବାସିନ୍ଦାମାନେ ପ୍ରଶ୍ନ ଉଠାଇଛନ୍ତି ଯେ ରାଜପଥର ଏଭଳି ବେହାଲ ଅବସ୍ଥା ସମ୍ପର୍କରେ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କ ନଜର କେବେ ପଡ଼ିବ ଏବଂ ସାଧାରଣ ଲୋକଙ୍କ ସୁରକ୍ଷିତ ଯାତାୟାତ ପାଇଁ କେବେ ସ୍ଥାୟୀ ବ୍ୟବସ୍ଥା କରାଯିବ।
ମୁଇଁ ଶିବପୁରାର ଗାଁ ନିବାସୀ ବାମଦେବ ଆଜ୍ଞା। ଦେଖୁନ୍, ଆଜି ଦେଖବାର୍କେ ମିଳିଲା ଆମର ଝାରସୁଗୁଡ଼ା ଜିଲ୍ଲାର ଖେରୁଆଲ ବ୍ରିଜରେ ଯେନ୍ ଭଳି ଭାବରେ ଗାଡ଼ି ଜାମ୍ ହେଇଛେ, ଆମେ ଯାଇକିରି ପାଶେ ଦେଖବାର୍କେ ମିଲୁଛେ ଯେ ସେନ ଢୁଡ଼ା ଗୋଟେ ଗୋଟେ ଢୁଡ଼ା ମାନେ ହେଇଯାଇଛେ, ଯେମିତି ପାଣି ପୁରା ଜାମ୍ ହେଇଯାଇଛେ। ଆଉ ସେ ଢୁଡ଼ା କହିଲେ ତ ନାଇଁ ହୁଏ, ସେଟା ଗୋଟେ ବନ୍ଦ ଆଜ୍ଞା। ଯେନ୍ ବନ୍ଦ ଥି ଆପଣ ପଦ୍ମ ଫୁଲ ପଦ୍ମ ଫୁଟବା ସେ ଭଳିଆ ଗୋଟେ ବଡ଼ ବଡ଼ ପୋଖରୀ ଟାଇପ୍ର ହେଇଯାଇଛେ। ଆଉ ମୁଇଁ ଇନର୍ ନେତା, ମନ୍ତ୍ରୀ, ପ୍ରଶାସନ ସମସ୍ତଙ୍କୁ ପଚରାବାର୍କେ ଚାହୁଁଛେ ଯେ ଇ ଝାରସୁଗୁଡ଼ାର ବିକାଶ ଇଟା ଆଜ୍ଞା? ଯଦି ଇଟା ଝାରସୁଗୁଡ଼ାର ବିକାଶ ହେ ବେଲେ ଏନ୍ତା ବିକାଶ ସବୁଦିନ ଦେଖବାର୍କେ ମିଲବା କେଁ? ଆଉ ଇ ଢୁଡ଼ାରେ ଗୋଟେ ବଡ଼ ଗାଡ଼ିଟେ ଆସିକିରି ଢୁକି ଯାଇଥିଲା, ତ ସେ ବହୁତ କଷ୍ଟରେ ସେ ଗାଡ଼ିକେ ବାହାର କରାହେଇଛେ। ତାରପର 2 ଘଣ୍ଟା 2.5 ଘଣ୍ଟା ଉପରେ ହେଇଗଲା ସେ ଗାଡ଼ି ମାନେ କ୍ଲିୟର ହେବାର୍ ଲାଗି। ଆଉ ଯଦି ଇଟା ଯଦି ଆମେ କେନ୍ସି ରାଜନୈତିକ ଦଲକେ ଯଦି ପଚରାମା, ତ ସେମାନେ କହିବେ ଯେ ଝାରସୁଗୁଡ଼ାର ବିକାଶରେ ବାଧା ସୃଷ୍ଟି କରୁଛନ୍ ନବୀନ ପଟ୍ଟନାୟକ ବୋଲି। ଆଜ୍ଞା, ଇଥି ମୁଇଁ ପଚରାବାର୍କେ ଚାହୁଁଛେ, କାଣା ଇ ସବୁ ଜିନିଷରେ ବି ନବୀନ ପଟ୍ଟନାୟକ ବାଧା ସୃଷ୍ଟି କରୁଛନ୍ କେଁ? ଆଉ ଲୋକଙ୍କର ସ୍ୱାର୍ଥ ଲାଗି କାମ କରୁନ୍, ସେଇଟା ମୋର ବିନତି ଏ।